ବର୍ଷା ସାଜିଲା ପ୍ରାଣଘାତକ, ତିନି ଶିଶୁଙ୍କ ସମେତ ସାତ ଜଣଙ୍କ ମୃତ୍ୟୁ। ହରିୟାଣାର ଗୁରୁଗ୍ରାମରେ ପ୍ରବଳ ବର୍ଷା ଯୋଗୁଁ ଜମି ଜଳମଗ୍ନ ହୋଇଗଲା। ଆଉ ଏତେ ବର୍ଷା ହେଲା ଯେ ଏହା ଲୋକଙ୍କ ପାଇଁ ଘାତକ ସାବ୍ୟସ୍ତ ହେଲା। 12 ଘଣ୍ଟାର ବର୍ଷାରେ ଗୁରୁଗ୍ରାମରେ ଭିନ୍ନ ଭିନ୍ନ ଘଟଣାରେ ସାତ ଜଣଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ବିଦ୍ୟୁତ ଆଘାତରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଖରୀରେ ବୁଡ଼ିଯିବାରୁ ତିନି ନିର୍ଦ୍ଦୋଷ ଶିଶୁଙ୍କ ମୃତ୍ୟୁ ହୋଇଛି। ତେବେ ଉଦ୍ୟୋଗ ବିହାର ଏବଂ ସେକ୍ଟର 50ରେ ପାଣି ଜମି ରହିବା ଯୋଗୁଁ ପାଣିରେ କରେଣ୍ଟ ବ୍ୟାପି ଯାଇଥିଲା, ଯାହାଦ୍ୱାରା ପ୍ରତ୍ୟେକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇଟି ସ୍ଥାନରେ ବିଦ୍ୟୁତ ଆଘାତରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ପ୍ରଶାସନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ସେହି ସମୟରେ ସୁରଜିତ, ଦେବେନ୍ଦ୍ର ଏବଂ ଆଶିଷ ନାମକ ତିନି ଜଣ ଶିଶୁ ଏକ ପାହାଡ଼ି ପୋଖରୀରେ ବୁଡ଼ି ଯାଇଥିଲେ, ଯାହାଫଳରେ ସମଗ୍ର ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। Bureau report, Metro TV Odisha.